ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଏବଂ ଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ସିଧାସଳଖ ଦେଖାଇବାକୁ ଚାହିଁବୁ ଯେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଯେଉଁଭଳି ଭାବରେ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି ଘଣ୍ଟ ବଜାଇ, ଏବଂ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଇଏ ଅଭିନବ ପ୍ରତିବାଦ କରାଯାଉଛି, ଘଣ୍ଟ ବଜାଇ ପ୍ରତିବାଦ କରାଯାଉଛି। ଏବଂ କ'ଣ ପାଇଁ ପ୍ରତିବାଦ ନା ମମିତା ମେହେର ଇସ୍ୟୁରେ ସରକାର ଶୋଇ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଇଏ ହେଉଛି ଗୋଟେ ଅଭିନବ ଉପାୟରେ ପ୍ରଚେଷ୍ଟା କରାଯାଉଛି ବିଜେପି ପକ୍ଷରୁ। ଏବଂ ଯେତେବେଳେ ଗୃହ ଚାଲିଛି, ବିଧାନସଭା ଚାଲିଛି, ସେ ସମୟରେ ଏଭଳି ଅଭିନବ ପ୍ରତିବାଦ ମଧ୍ୟ କରାଯାଉଛି। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ବାବୁ ସିଂ। ଜାଣିବାକୁ ଚାହିଁବୁ, ଇଏ ଗୋଟେ ନିଆରା ପ୍ରତିବାଦ, ଆପଣ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଏତେ ଆନ୍ଦୋଳନ ପରେ ସରକାର ରାଜ୍ୟ ମୁଖିଆଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି ମୁଖିଆଙ୍କର ନିଦ ଭଙ୍ଗେଇବ। ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ତାଙ୍କ ନିଦ୍ରାକୁ ଭାଙ୍ଗିବା ଦରକାର। ତେଣୁ ଆଜି ଘଣ୍ଟ, ମାର୍ଦଳ, ଗିନି, କୀର୍ତ୍ତନ ସବୁ ଧରି ଆମେ ପହଞ୍ଚିଛୁ। ଏଠି କୀର୍ତ୍ତନ ହବ ଏବଂ ମୁଖିଆଙ୍କର ନିଦ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଏ କଥା ନ ହୁଏ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ।
ଦେଖନ୍ତୁ, ଆମେ ତ ଜାଣିଛୁ ଯେ ନବୀନ ବାବୁଙ୍କ ନିଦ ଭାଙ୍ଗୁନି, ସେ ଆଇସୋଲେସନରେ ଅଛନ୍ତି, ସେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତାଙ୍କ ନିଦ ଭାଙ୍ଗିବା ପାଇଁ ଆଜି ଏ ଘଣ୍ଟ ଏବଂ ଶଙ୍ଖନାଦ କରୁଛି। କାରଣ ଆପଣମାନେ ଦେଖିଲେଣି ଦୀର୍ଘ 2 ମାସ ହେଇଯିବ ନବୀନ ବାବୁ ମମିତା ମେହେର କେସ୍ରେ ମୁହଁ ଖୋଲୁନାହାନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ ନରହନ୍ତାକାର, ଯିଏ ମହିଳା ଯିଏ ମମିତା କେସ୍ରେ ସମ୍ପୂର୍ଣ୍ଣ ଭାବେ ଲିପ୍ତ ଅଛି, ତାକୁ ଏପର୍ଯ୍ୟନ୍ତ କାହିଁକି ନବୀନ ବାବୁ ମନ୍ତ୍ରିମଣ୍ଡଳ ବାହାର କରୁନାହାନ୍ତି? ଏବଂ ଏ କେସ୍କୁ ଯଦି ତଦନ୍ତ ପ୍ରକୃତ ସଠିକ ଭାବେ ଯିବା ପାଇଁ ଭାବୁଛନ୍ତି, ସିବିଆଇକୁ ହସ୍ତାନ୍ତର କରାଯାଉନି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ। ତେଣୁ ଆମେ ଭାବୁଛୁ ବୋଧହୁଏ ଆଜି ନିଦ୍ରାରୁ ଉଠିବେ ନବୀନ ବାବୁ, ୟା ଉପରେ କୌଣସି ପଦକ୍ଷେପ ନେବେ।
ଆମେ ଚାହୁଁଛୁ କି ଆମର ସିବିଆଇ ତଦନ୍ତ ହଉ। ଆମେ ଆମ ଘଣ୍ଟ ବଜା ସବୁ ନେଇକି ସାଙ୍ଗରେ ଆସିଛୁ। ନବୀନ ସରକାର ଶୋଇଛି, ତାର ନିଦ ଭାଙ୍ଗୁନି। ତା ନିଦ ଭାଙ୍ଗିବା ପାଇଁ ଆମେ ଘଣ୍ଟ ବାଜା ସବୁ ବ୍ୟବହାର କରୁଛୁ। ହଁ, ସେ ଶୋଇଛି ଏବେ ଯାକେ। ଗୋଟେ ଝିଅକୁ ମାରି ପୋଡ଼ି ପୋତିଲା ପରେ ସିଏ ସେଇ ମନ୍ତ୍ରୀକୁ ପ୍ରୋଟେକ୍ଟ କରୁଛନ୍ତି। କାହିଁକି କରୁଛନ୍ତି? କଣ ପାଇଁ କରୁଛନ୍ତି? ଆମେ ତାର କୈଫତ ମାଗୁଛୁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଆମେ ସିବିଆଇ ଯୋଉ ଯାକେ ସିବିଆଇ ତଦନ୍ତ ନ ହେଇଛି, ଆମେ ସେଇ ଯାକେ ଧାରଣା ଦେବୁ, ସେଇ ଯାକେ ଆମର ପ୍ରୟାସ ଜାରି ରଖିବୁ, ବାସ୍।
ସରକାର ତ ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ବିଧାନସଭା ବାହାରେ ଆପଣ ମାନେ ଏପଟେ ପ୍ରତିବାଦ କରୁଛନ୍ତି। ସରକାର ତ କହୁଛନ୍ତି ତଦନ୍ତ ଚାଲିଛି, ତା ବାଟରେ ଚାଲିଛି, ଆପଣ ଅଧୈର୍ଯ୍ୟ ହେଇଯାଉନାହାନ୍ତି ବୋଲି ଭାବୁନାହାନ୍ତି?
ସବୁ କେସ୍ରେ ଆଜ୍ଞା ତଦନ୍ତ ଏମିତି ଚାଲୁ ରହିଛି, କିନ୍ତୁ ତଦନ୍ତର ପରିସମାପ୍ତି କେବେ ଘଟୁନାହିଁ କି ଦୋଷୀକି କେବେ ବି ଦଣ୍ଡର ବ୍ୟବସ୍ଥା କଠୋରରୁ କଠୋର କରାଯାଉ ନାହିଁ। ତେଣୁ ଆମେ ଏଇ ଘଣ୍ଟକୁ ବାଡ଼େଇକି ନବୀନ ସରକାରକୁ ନିଦ୍ରାରୁ, ଚିର ନିଦ୍ରାରୁ ଜାଗ୍ରତ କରୁଛୁ, ଉଠଉଛୁ ଯେ ସରକାର ତମେ ଉଠ, ଦେଶରେ ହଉଥିବା, ରାଜ୍ୟରେ ହଉଥିବା ଏଇ ଯୋଉ ମହିଳା ଅତ୍ୟାଚାରକୁ ବିରୋଧ କରାଯାଉ।
ଆଜ୍ଞା, ଘଣ୍ଟ ବାଡ଼େଇଲେ, ମାଦଲ ବାଡ଼େଇଲେ, ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦାବି ପୂରଣ କରିବେ ବା ସରକାର ଆପଣଙ୍କ ଦାବି ଉପରେ ବିଚାର କରିବେ?
ଦେଖନ୍ତୁ, ଦେଢ଼ ମାସ ହେଇଗଲା। ଯଦି ଆଜି ରାଜ୍ୟ ସରକାର ଭାବୁଛନ୍ତି 2 କୋଟି 25 ଲକ୍ଷ ମହିଳା ତାଙ୍କରି ଭୋଟର, ଆଜି ତାଙ୍କ ଭୋଟରଙ୍କ ପାଇଁ ନ୍ୟାୟ ଦିଅନ୍ତୁ। କଣ ପାଇଁ ଏତେ ଜିଦ୍ଦି? ଯେତେବେଳେ ମମିତାଙ୍କ ବାପା ବାପାଙ୍କ ଆଙ୍ଗୁଠି ସିଧାସଳଖ ଦିବ୍ୟଶଙ୍କରଙ୍କ ପାଖକୁ ଯାଇଛି, ଇଏ କଣ ପାଇଁ ତାଙ୍କ ମଞ୍ଚରେ ବସେଇଲେ? ଇଏ କଣ ପାଇଁ ତାଙ୍କୁ ସାଙ୍ଗରେ ଧରି ବିଧାନସଭା ଗଲେ? ଇଏ ପ୍ରଶ୍ନର ଆଗ ଉତ୍ତର ରଖନ୍ତୁ। ଇଏ କହୁଛନ୍ତି ଆଇନ ଆଇନ ବାଟରେ ଯାଉଛି। ଇଏ ଆଇନ ସ୍ୱତନ୍ତ୍ର ଆଇନ, ଇଏ କେବଳ ନବୀନ ବାବୁଙ୍କ ଆଇନ। ଆଜି ପର୍ଯ୍ୟନ୍ତ ମହାଙ୍ଗା ଡବଲ ମର୍ଡରର ସିଡିଆର ଯାଞ୍ଚ କରିପାରିଲାନି, ପୁଣି ପୋଲିସ ଥାନା ଏକ ମାସ ଟାଇମ ନେଲା। ଇଏ ଆଜ୍ଞା ସରକାର ଚଳାଉଛନ୍ତି, କ୍ଷମତା ଚଳାଉଛନ୍ତି, ଜିଦିରେ ଅଟଳ। ନାରୀ ପାଇଁ ନ୍ୟାୟ ଏ ସରକାରରେ ନାହିଁ। ଇଏ ଘଣ୍ଟ ମାଧ୍ୟମରେ ତାଙ୍କୁ ଉଠାଇ ଦେବାକୁ ଚାହୁଁଛୁ। ସେ ବିଜେଡି ଦଳର, ବିଜୁ ଜନତା ଦଳର ସଭାପତିକୁ ଉଠେଇ ଦେବାକୁ ଚାହୁଁଛୁ। ପ୍ରଶାସନିକ ଆପଣଙ୍କର ଫେଲ, ଆପଣଙ୍କର ଆଇନ ଫେଲ। ଆପଣ ଏ ଫେଲୁଅର ଗଭର୍ଣ୍ଣାନ୍ସରେ କେତେ ଦିନ ଶାସନ କରିବେ?